ଯଦି ଆପଣ କେଉଁ ବିବାହିତା ନାରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ତାକୁ ନିଜ ବଶରେ ରଖିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଏକ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ଆପଣ ତାକୁ ନିଜ ଇସାରାରେ ରଖିପାରିବେ, ତାକୁ ବଶରେ କରି ତାଠାରୁ ସୁଖ ପାଇପାରିବେ। ଯିଏ ଆପଣଙ୍କୁ ଭାव ଦେଖାଉଥିଲା, ସେ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ଥରେ ମାତ୍ର ଏହି ଚମତ୍କାରୀ ବିଧିକୁ ଆପଣ ରବିବାର ଦିନ ପ୍ରୟୋଗ କରି ଦେଖନ୍ତୁ, ତାପରେ ଦେଖିବେ କିପରି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତେବେ ଦେଖନ୍ତୁ, ଏ ବିଧି କରିବା ପାଇଁ ଆପଣ ଅଳ୍ପ ଟିକେ ହଳଦୀ ଆଣିବେ, ଖଣ୍ଡେ ସାଧା କାଗଜ ଆଣି ଆପଣ ପ୍ରଥମେ ଏଠାରେ ଲେଖିବେ ହ୍ଲିଂ, ମଝିରେ ଗୋଟେ ସ୍ୱସ୍ତିକ ଚିହ୍ନ ଆଙ୍କିଦେବେ, ତାପରେ ଏଠାରେ ଲେଖିବେ କ୍ଲିଂ। ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଆପଣ ସ୍ୱସ୍ତିକ ତଳେ ଲେଖିଦେବେ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ଗୋଟେ ଶକ୍ତିଶାଳୀ ମନ୍ତ୍ର ବତେଇବି। ତେବେ ଏ ମନ୍ତ୍ରଟି ଏହିପରି: ଓମ୍ ହୁଁ ଆମୁକଂ ମେ ବଶ୍ୟಂ କୁରୁ କୁରୁ ସ୍ୱାହା। ଆପଣ ମନ୍ତ୍ର ଲେଖି ସାରିଲା ପରେ କ'ଣ କରିବେ? ଏ ସ୍ୱସ୍ତିକ ଉପରେ ଅଳ୍ପ ଟିକେ ହଳଦୀ ରଖିଦେବେ। ଦେଖନ୍ତୁ, ଏହିପରି ଅଳ୍ପ ଟିକେ ହଳଦୀ ରଖି ସାରିଲା ପରେ ଆପଣ କ'ଣ କରିବେ? ସ୍ୱସ୍ତିକକୁ ଚାହିଁ ଆପଣ ଏକ ଲୟରେ ଏ ମନ୍ତ୍ରଟି ଉଚ୍ଚାରଣ କରିବେ: ଓಂ ହୁଁ ଆମୁକଂ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି 51 ଥର ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କରିବେ? ଏହି ପବିତ୍ର ଯନ୍ତ୍ରକୁ ତୁରନ୍ତ ଏହିପରି ମୋଡ଼ିଦେବେ ଏବଂ ଏହାକୁ ନେଇ ଆପଣ ପାଣିରେ ଭସେଇ ଦେବେ। ତେବେ ଦେଖିବେ, ମାତ୍ର ଗୋଟେ ଦିନ ମଧ୍ୟରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ବିଚଳିତ ହୋଇ ଆପଣଙ୍କ ସହ କଥା ହେବ। ଏହି ବିଧିକୁ ଆପଣ ଦିନ 12ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।